ଦେଶର କୋଟି କୋଟି ମୋବାଇଲ ୟୁଜର୍ସଙ୍କ ପାଇଁ ଆସିଲା ବ୍ୟାଡ୍ ନ୍ୟୁଜ୍। ଟେଲିକମ୍ କମ୍ପାନୀଗୁଡ଼ିକ ପୁଣି ଥରେ ସେମାନଙ୍କର ରିଚାର୍ଜ ପ୍ଲାନ୍ ମହଙ୍ଗା କରିପାରନ୍ତି। ଏକ ରିପୋର୍ଟ ଅନୁଯାୟୀ ଏହି ତଥ୍ୟକୁ ନିଶ୍ଚିତ କରାଯାଇଛି। ବିଶ୍ଳେଷକମାନେ କହିଛନ୍ତି ଯେ ମେ ମାସରେ ଲଗାତାର ନେଟ୍ ୟୁଜର୍ସଙ୍କ ସଂଖ୍ୟାରେ ବୃଦ୍ଧି ହୋଇଛି। ଏଥିସହ ଟେଲିକମ୍ ଅପରେଟରମାନଙ୍କୁ ଟ୍ୟାକ୍ସ ବୃଦ୍ଧି କରିବାକୁ ମଧ୍ୟ ଉତ୍ସାହିତ କରାଯାଇଛି। ଏହି କାରଣରୁ ବର୍ଷର ଶେଷ ସୁଦ୍ଧା ମୋବାଇଲ ଟ୍ୟାକ୍ସ ପୁଣି 10ରୁ 12% ବୃଦ୍ଧି ପାଇପାରେ। ପୂର୍ବରୁ ମୋବାଇଲ କମ୍ପାନୀଗୁଡ଼ିକ ଶେଷ ଥର ପାଇଁ ଜୁଲାଇ 2024ରେ ବେସ୍ ପ୍ଲାନ୍ଗୁଡ଼ିକର ମୂଲ୍ୟ 11ରୁ 23% ବୃଦ୍ଧି କରିଥିଲେ। ଏହା ସହିତ ବିଶେଷଜ୍ଞମାନେ କହିଛନ୍ତି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଟାୟର୍ଡ ମୂଲ୍ୟ ନିର୍ଦ୍ଧାରଣ ମଧ୍ୟ ହୋଇପାରେ, ଯେଉଁଠାରେ ଅଧିକ ଡାଟା ପ୍ୟାକ୍ କିଣିବା ପାଇଁ ଡାଟା ଭତ୍ତା ମଧ୍ୟ ବହୁ ପରିମାଣରେ ହ୍ରାସ କରାଯାଇଛି। ଏଥିସହ ଜାଣି ରଖନ୍ତୁ ଯେ ମେ ମାସରେ ମୋବାଇଲ ୟୁଜର୍ସଙ୍କ ସଂଖ୍ୟା 29 ମାସର ରେକର୍ଡ ବୃଦ୍ଧି ପାଇଛି, ଯେଉଁଥିରେ ଆକ୍ଟିଭ ୟୁଜର୍ସଙ୍କ ସଂଖ୍ୟା ପ୍ରାୟ 1.08 ଟ୍ରିଲିୟନର ପହଞ୍ଚିଛି। ମାର୍କେଟ ଲିଡର ରିଲାଏନ୍ସ ଜିଓ ଇନଫୋକସ୍ ମେ ମାସରେ 5.5 ନିୟୁତ ଆକ୍ଟିଭ ୟୁଜର୍ସ ଯୋଡ଼ିଛି। ୟୁଜର ସଂଖ୍ୟା 150 ବିଏସ୍ ବୃଦ୍ଧି କରି 53% କରିଛି। ଭାରତୀୟ ଏୟାରଟେଲ୍ 1.3 ନିୟୁତ ଆକ୍ଟିଭ ୟୁଜର୍ସ ମଧ୍ୟ ଆଡ୍ କରିଛି। ବ୍ରୋକରେଜ୍ ଫାର୍ମ ଜେଫିରେଜ୍ ଅନୁଯାୟୀ ଜିଓ ଏବଂ ଏୟାରଟେଲ୍ର ଅଧିକ ୟୁଜର୍ସ ଥିବାବେଳେ ଭୋଡାଫୋନ୍ ଆଇଡିଆର କମ୍ ୟୁଜର୍ସ ଅଛନ୍ତି, ଯେଉଁ କାରଣରୁ ମାର୍କେଟରେ ଟ୍ୟାକ୍ସ ବୃଦ୍ଧି ପାଇଁ ଏକ ଭୟଙ୍କର ପରିବେଶ ସୃଷ୍ଟି କରିଛି। ବର୍ତ୍ତମାନ ପରବର୍ତ୍ତୀ ବୃଦ୍ଧି 5G ଅନୁଯାୟୀ ହେବ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଟେଲିକମ୍ କମ୍ପାନୀଗୁଡ଼ିକ ମିଡ୍ ଏବଂ ପ୍ରିମିୟମ୍ ୟୁଜର୍ସଙ୍କ ମଧ୍ୟରେ ଅଧିକ ଧ୍ୟାନ ଦେବେ, ଯାହାଦ୍ୱାରା ସାଧାରଣ ୟୁଜର୍ସଙ୍କ ଟେନସନ୍ ମଧ୍ୟ ଦୂର ହେବ। Bureau report, K news Odisha.